3 ବର୍ଷ ପୂର୍ବରୁ ଚୋରି ହୋଇଥିବା ବାଇକର ଚାଲାଣ କଟିବାର ବାର୍ତ୍ତା ଆସିବା ପରେ ଖୁସି ହେଲେ ମାଲିକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। 3 ବର୍ଷ ପୂର୍ବରୁ ଚୋରି ହୋଇଥିବା ବାଇକର ଚାଲାଣ କଟିବାର ବାର୍ତ୍ତା ଫୋନକୁ ଆସିବା ପରେ ମାଲିକ ଖୁସି ହୋଇଯାଇଛନ୍ତି। ତେବେ ଆପଣ ଭାବୁଥାଇ ପାରନ୍ତି, ଗାଡ଼ିର ଚାଲାଣ କଟିଲେ କେଉଁ ମାଲିକ ବା ଖୁସି ହୁଅନ୍ତି? ତେବେ ଘଟଣାଟି ହେଉଛି ଏପରି। ଉତ୍ତରପ୍ରଦେଶର ଗୋରଖପୁରରେ 3 ବର୍ଷ ପୂର୍ବେ ଏକ ବାଇକ୍ ଚୋରି ହୋଇଯାଇଥିଲା। ଏହି ଗାଡ଼ିର ମାଲିକ ଥାନାରେ ଗାଡ଼ି ଚୋରି ହେବାର ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଗାଡ଼ି ଖୋଜୁଛି, ଯଥାଶୀଘ୍ର ମିଳିଯିବ ବୋଲି ମାଲିକଙ୍କୁ ଆଶ୍ୱାସନା ଦେଇଥିଲା, କିନ୍ତୁ ମାମଲା ରୁଜୁ କରିନଥିଲା। ନିକଟରେ ଯେତେବେଳେ ବାଇକ୍ ମାଲିକଙ୍କ ପାଖକୁ ଚୋରି ହୋଇଥିବା ଗାଡ଼ିର ଚାଲାଣ କାଟିବାର ବାର୍ତ୍ତା ଆସିଥିଲା, ସେ ପୁଣି ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ତେବେ ପ୍ରଥମ ଅଭିଯୋଗ ପୋଲିସ ରୁଜୁ କରିନଥିବାରୁ ଗାଡ଼ି ମାଲିକ ପୋଲିସ ଅଧିକାରୀଙ୍କ ନିକଟରେ ଏହି ଅଭିଯୋଗ ଶୁଣାଇଥିଲେ। ପୋଲିସ ଅଧିକାରୀ ଚୋରି ହୋଇଥିବା ଗାଡ଼ିର ମାଲିକଙ୍କର ଅଭିଯୋଗକୁ କେନ୍ଦ୍ର କରି ଯେଉଁ ସ୍ଥାନରୁ ଚାଲାଣ କଟିଛି, ସେ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ଚୋରକୁ ଧରିବାକୁ ଚେଷ୍ଟା କରୁଛି। ଏହି ଘଟଣାକୁ ନେଇ ଗାଡ଼ି ମାଲିକ ଖୁସି ହୋଇଯାଇଛନ୍ତି, କାରଣ ଏଭଳି ଚାଲାଣ ବାର୍ତ୍ତା ଆସିବା ପରେ ପୋଲିସକୁ ଚୋରକୁ ଧରିବା ସୁବିଧା ହେବ, ଯେଉଁ କାରଣରୁ ତାଙ୍କର ଚୋରି ହୋଇଥିବା ବାଇକ୍ ଶୀଘ୍ର ମିଳିଯିବ ବୋଲି ମାଲିକ ଆଶା ବାନ୍ଧିଛନ୍ତି।